ହେବ ଏଥର ବିହାରରେ? ବିହାର ହେବ କି ଆରଜେଡି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର? ଯଦି ଏନଡିଏ ଜିତେ, ତେବେ ନୀତିଶ କୁମାରଙ୍କୁ ପୁଣି ମିଳିବ କି ସରକାରର ନେତୃତ୍ୱ ନେବାର ଅବସର? ଭୋଟ ପରର ରେଜଲ୍ଟ ହିଁ ସ୍ପଷ୍ଟ କରିବ ନୀତିଶ କୁମାରଙ୍କ ରାଜନୈତିକ ଭାଗ୍ୟ। ସେପ୍ଟେମ୍ବର 9 ଉପରାଷ୍ଟ୍ରପତି ନିର୍ବାଚନ ପରେ ପରେ ଘୋଷଣା ହୋଇଯିବ ବିହାର ବିଧାନସଭା ନିର୍ବାଚନର ତାରିଖ। ଅକ୍ଟୋବର ନଭେମ୍ବରରେ ହେବ 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ। ତେବେ କ'ଣ ହେବ ଏଥର ବିହାରରେ? ବିହାର ହେବ କି ଆରଜେଡି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର, ନା ଜେଡିୟୁ ବିଜେପି ନେତୃତ୍ୱାଧୀନ ଏନଡିଏ ପୁଣି କରିବ କ୍ଷମତା ରିପିଟ୍? ଯଦି ଏନଡିଏ ଜିତେ, ତେବେ ନୀତିଶ କୁମାରଙ୍କୁ ପୁଣି ମିଳିବ କି ସରକାରର ନେତୃତ୍ୱ ନେବାର ଅବସର, ନା ବିଜେପି ହାତରେ ରହିବ ପ୍ରମୁଖ କମାଣ? ଭୋଟ ପରର ରେଜଲ୍ଟ ହିଁ ସ୍ପଷ୍ଟ କରିବ ନୀତିଶ କୁମାରଙ୍କ ରାଜନୈତିକ ଭାଗ୍ୟ। ଯଦି ଜେଡିୟୁର ପଲା ଭାରି ରହିଲା, ତେବେ ହୁଏତ 2030 ଯାଏ ପୁଣି ବିହାର ନେତୃତ୍ୱ ନେଇପାରନ୍ତି ଜେଡିୟୁ ସୁପ୍ରିମୋ। କିନ୍ତୁ ଯଦି ମହାରାଷ୍ଟ୍ର କିମ୍ବା ଓଡ଼ିଶା ଭଳି ରେଜଲ୍ଟ ହୁଏ, ତେବେ ନୀତିଶ ହୁଏତ ଏକନାଥ ସିନ୍ଦେ କିମ୍ବା ନବୀନ ପଟ୍ଟନାୟକଙ୍କ ଭଳି ଅବସ୍ଥାକୁ ଚାଲି ଯାଇପାରନ୍ତି। ଛାଡ଼ନ୍ତୁ ସେ କଥା, କାରଣ ବର୍ତ୍ତମାନ ସମୟ ନୁହେଁ ପୋଷ୍ଟ ରେଜଲ୍ଟ ପୋଷ୍ଟମର୍ଟମର ଅବସର। ଏ କାରଣ ଏଯାଏ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ ନିର୍ବାଚନ କମିଶନଙ୍କ ତରଫରୁ ବିହାର ନିର୍ବାଚନକୁ ନେଇ। ସେପଟେ ଏନଡିଏ କିମ୍ବା ଇଣ୍ଡିଆର ବି ଆସନ ବୁଝାମଣା ହୋଇନି। ଆସନ ବୁଝାମଣାରେ ଏନଡିଏର କେବେ ବି ଏତେ ବିଳମ୍ବ ହୋଇନି, କିନ୍ତୁ ଏଥର ବିହାରରେ ଯାହା ଦେଖିବାକୁ ମିଳୁଛି, ଉପରାଷ୍ଟ୍ରପତି ନିର୍ବାଚନ ଏ କ୍ଷେତ୍ରରେ ଗୋଟେ ଆଳ ହୋଇପାରେ, ଗୋଟିଏ କାରଣ ହୋଇପାରେ। କିନ୍ତୁ ବିଜେପି ଚାହିଁଥିଲେ ଯଥେଷ୍ଟ ପୂର୍ବରୁ ଏହା କରିସାରନ୍ତାଣି। କାରଣ ଯେଉଁ ରାଜ୍ୟରେ ସେଠାକାର ଆଞ୍ଚଳିକ ଦଳ ସହ ମିଶି ବିଜେପି ଯେତେବେଳେ ବି ନିର୍ବାଚନ ଲଢ଼ିଛି, ତାରିଖ ଘୋଷଣାର ଯଥେଷ୍ଟ ପୂର୍ବରୁ ସେଠାରେ ସହଯୋଗୀଙ୍କ ସହ ଆସନ ବୁଝାମଣା କରାଇ ନେଇଛି। କିନ୍ତୁ ବିହାରରେ କାହିଁକି ବିଳମ୍ବ ହେଉଛି? ବିଜେପି ପାଇଁ ନୀତିଶଙ୍କର ଜେଡିୟୁ ସମସ୍ୟା ନା ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି? ଭୋଟର ତାଲିକା ସଂଶୋଧନ ନାଁରେ ବିହାର ନିର୍ବାଚନ କମିଶନ କରିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି ଇଣ୍ଡିଆ ମେଣ୍ଟ। ନିର୍ବାଚନ କମିଶନଙ୍କ ଏହି ଅଭିଯାନ ଏନଡିଏକୁ କିଛି ମାତ୍ରାରେ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ଫ୍ରଣ୍ଟ ଫୁଟରେ ଅଛି ମହାଗଠବନ୍ଧନ। ପୁଣି ସୁଶୀଲ ମୋଦିଙ୍କ ଅବର୍ତ୍ତମାନରେ ବିଜେପି ପାଇଁ ବିହାରରେ ଲିଡରସିପ୍ କ୍ରାଇସିସ୍ ବଢ଼ିଥିବା ବେଳେ ଆସନ ବୁଝାମଣାରେ ନୀତିଶଙ୍କ ଜେଡିୟୁ, ଚିରାଗଙ୍କ ଲୋକ ଜନଶକ୍ତି ପାର୍ଟି ଏବଂ ଜିତନରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାକୁ ସନ୍ତୁଷ୍ଟ କରିବା ଗୋଟେ ବଡ଼ ଟେନସନ। 243 ଆସନରୁ ଜେଡିୟୁ ସିଂହଭାଗ ଚାହୁଁଥିବା ବେଳେ ଚିରାଗ ବି ହାର୍ଡ ବାର୍ଗେନିଂ ଆରମ୍ଭ କରିଦେଇଛନ୍ତି। ସେପଟେ ଜିତନରାମ ମାଝୀ ବି କିଛି କମ୍ ମୂଲଚାଲରେ ନାହାନ୍ତି। ଏପରି ସ୍ଥିତିରେ ବିଜେପି ପାଇଁ ଟେନସନ ବଢ଼ିବାରେ ଲାଗିଛି। ୟା ଭିତରେ ଶୁଣିବାକୁ ମିଳୁଛି ଯେ ବିହାରରେ ପ୍ରମୁଖ ସହଯୋଗୀ ଜେଡିୟୁକୁ 101 ଆସନ ଦେଇ ନିଜେ 100 ଆସନରେ ଲଢ଼ିବାକୁ ଚାହୁଁଛି ବିଜେପି। 243ରୁ 201 ଗଲେ ଆଉ ରହୁଛି 42ଟି। କିନ୍ତୁ ଚିରାଗ ପାଶୱାନଙ୍କ ଏଲଜେପି ଚାହୁଁଛି 40 ଆସନ। ଏଲଜେପିକୁ 25 ଆସନ ଦେବାକୁ ଚାହୁଁଛି ବିଜେପି, କିନ୍ତୁ ଚିରାଗ 40ରୁ ଖସିବା ମୁଡ୍ରେ ନାହାନ୍ତି। ଏପରି ସ୍ଥିତିରେ ଜିତନରାମ ମାଝୀଙ୍କ ହାମକୁ ଏବଂ ଅନ୍ୟ ଛୋଟମୋଟ ସହଯୋଗୀଙ୍କ ଭିତରେ ବାକି 3 ଆସନକୁ କେମିତି ବାଣ୍ଟିବ ବିଜେପି? ମାଝୀ ଚାହୁଁଛନ୍ତି 20 ଆସନ। ଅବଶ୍ୟ 10ରେ ତାଙ୍କୁ ଯେନତେନ ପ୍ରକାରେ ସନ୍ତୁଷ୍ଟ କରିଦେଇପାରେ ବିଜେପି, ହେଲେ ସିଟ୍ ଥିଲେ ତ। ବିଜେପି କ'ଣ ନିଜ ଆସନରୁ କାଟି ଚିରାଗ ଏବଂ ମାଝୀକୁ ସନ୍ତୁଷ୍ଟ କରିପାରିବ? ଏହା କେବେ ବି ସମ୍ଭବ ହୋଇନପାରେ। କାରଣ ବିହାରରେ ବିଜେପି ଏଥରର ନିଜର ନେତୃତ୍ୱରେ ସରକାର ଗଢ଼ିବାକୁ ଯୋଜନା ରଖୁଥିବା ବେଳେ ଆସନ କମାଇ ଦେଲେ ତାହା ହୁଏତ ଭବିଷ୍ୟତରେ ପ୍ରୋବ୍ଲେମ ସୃଷ୍ଟି କରିପାରେ। ଦରକାର ପଡ଼ିଲେ ପରିସ୍ଥିତି ପୁଣି ବିଜେପିକୁ ସାନ ଭାଇ ଭୂମିକାରେ ରହିବାକୁ ବାଧ୍ୟ କରିପାରେ। ତେଣୁ ଏପରି ସ୍ଥିତିରେ ଚିରାଗ ପାଶୱାନଙ୍କୁ ନେଇ ଏକ ପ୍ରକାର ଟେନସନରେ ଅଛି ବିଜେପି। ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି କାହିଁକି 40 ଆସନ ଦାବି କରୁଛନ୍ତି ଚିରାଗ ପାଶୱାନ? କ'ଣ ହୋଇପାରେ ଏହାର କାରଣ? ସାଧାରଣ ନିର୍ବାଚନରେ ଏନଡିଏରେ ଥାଇ ନିର୍ବାଚନ ଲଢ଼ିଥିଲା ଏଲଜେପି। ଦଳକୁ ମିଳିଥିଲା 5 ଆସନ, ଆଉ 5ରୁ 5 ଜିତି ପୁରା 100% ଷ୍ଟ୍ରାଇକ୍ ରେଟ୍ ଥୋଇ ଦେଇଛନ୍ତି ଚିରାଗ। ତେଣୁ ସେ ବା କାହିଁକି 40 ଆସନ ଦାବି ନ କରିବେ? ବିହାରର ଲୋକସଭା ଆସନ ସଂଖ୍ୟା 40 ହୋଇଥିବା ବେଳେ ଏଲଜେପିକୁ ମିଳିଥିଲା 5ଟି ଆସନ, ଯାହା ଦେଖିବାକୁ ଗଲେ ପୁରା ଆସନର ହେଉଛି 12.5%। ତେଣୁ 12.5% ଦୃଷ୍ଟିକୋଣରୁ ଦେଖିଲେ ଏଲଜେପି ଅତି ବେଶୀରେ 30 କିମ୍ବା 31 ଆସନ ଦାବି କରିବା କଥା, କିନ୍ତୁ ଚିରାଗ ଦାବି କରୁଛନ୍ତି 40 ଆସନ। ଏହାର ଏକମାତ୍ର କାରଣ 2024 ସାଧାରଣ ନିର୍ବାଚନରେ ଏଲଜେପିର 100% ଷ୍ଟ୍ରାଇକ୍ ରେଟ୍। ବିହାରରେ ବିଜେପି କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ କିମ୍ବା କାହାକୁ ମୁଖ୍ୟମନ୍ତ୍ରୀ ଚେହେରା କରିବ, ତାହା ଏଯାଏ ସ୍ପଷ୍ଟ ହୋଇନି। ବିଜେପିର କୌଣସି ଶୀର୍ଷ ନେତୃତ୍ୱ ବି ଏଯାଏ ନୀତିଶ କୁମାରଙ୍କୁ ସିଏମ୍ ଫିଗର କରାଯିବ କି ନାହିଁ ସେ ନେଇ କାର୍ଡ ଖୋଲି ନାହାନ୍ତି।
ସେପଟେ ଚିରାଗ ତାଙ୍କର ଚିରାଚରିତ ଢଙ୍ଗରେ ନୀତିଶ କୁମାରଙ୍କୁ ଟାର୍ଗେଟ କରି ଚାଲିଛନ୍ତି। ବିଶେଷ କରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୀତିଶ କୁମାରଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ପରେ ପ୍ରଶ୍ନ ଗଦା କରିଦେଉଛନ୍ତି ସେ। ଏମିତି କରି ଏନ୍ଡିଏର ସହଯୋଗୀ ଥାଇ ଚିରାଗ କେବଳ ଜେଡିୟୁ ପାଇଁ ଅକ୍ୱାର୍ଡ ସିଚୁଏସନ ସୃଷ୍ଟି କରୁନାହାନ୍ତି, ବରଂ ବିଜେପିକୁ ବି ଗୋଟେ ପ୍ରକାର ଅକଳରେ ପକାଇ ଦେଉଛନ୍ତି। ପୁଣି ସେପଟେ ଦେଖିବାକୁ ଗଲେ ଚିରାଗକୁ ଚ୍ୟାଲେଞ୍ଜ କରିବାକୁ ସେପରି ସାହସ ଜୁଟାଇ ପାରୁନି ବିଜେପି। କାରଣ ଯେଉଁ ଏଲ୍ଜେପିକୁ ଦିଫାଳ କରିଦେଇ ଚିରାଗଙ୍କ ରାଜନୈତିକ କ୍ୟାରିୟରକୁ ବିଜେପି ଫିନିଶ କରିବାକୁ ଚକ୍ରାନ୍ତ କରିଥିଲା, ତା ଓଲଟିଗଲା। ବାପା ରାମବିଳାସ ପାଶୱାନଙ୍କ ମୃତ୍ୟୁ ପରେ ପରେ ଏଲ୍ଜେପି ଦିଫାଳ ଚିରାଗକୁ ଦେଇଥିଲା ସବୁଠାରୁ ବଡ଼ ଟେନସନ। କିନ୍ତୁ 2024 ନିର୍ବାଚନରେ ସେଇ ଚିରାଗ ପାଶୱାନଙ୍କୁ ଏନ୍ଡିଏ ଫୋଲ୍ଡକୁ ନେବାକୁ ବାଧ୍ୟ ହେଲା ବିଜେପି। ତେଣୁ ଏପରି ସ୍ଥିତିରେ ବିହାର ରାଜନୈତିକ ମାର୍କେଟରେ ଚିରାଗଙ୍କ ଭ୍ୟାଲ୍ୟୁକୁ କେମିତି ବା ଅଣଦେଖା କରିବ ବିଜେପି? 2024 ସାଧାରଣ ନିର୍ବାଚନରେ ଚିରାଗ ପାଶୱାନଙ୍କ ଏଲ୍ଜେପି 5ରୁ 5 ଆସନ ଜିତିଥିବା ବେଳେ ଭୋଟ ସେୟାର ରହିଛି 6 ପ୍ରତିଶତରୁ କିଛି ଅଧିକ। ସେହିପରି ରାମବିଳାସ ପାଶୱାନଙ୍କ ମୃତ୍ୟୁ ପରେ ପରେ 2020 ବିଧାନସଭା ନିର୍ବାଚନରେ ଚିରାଗଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ସେତେବେଳର ଅବିଭାଜିତ ଏଲ୍ଜେପି। ଏକାକୀ ଲଢ଼ିଥିଲା, ମାତ୍ର ଗୋଟିଏ ଆସନରେ ଜିତିଥିଲା। 9ଟି ଆସନରେ ଦଳ ଦ୍ୱିତୀୟ ପୋଜିସନରେ ଥିବାବେଳେ ଭୋଟ ସେୟାର ଥିଲା 5.6%। ଚିରାଗଙ୍କ ନେତୃତ୍ୱରେ ସେତେବେଳେ ଏଲ୍ଜେପିର ପ୍ରଦର୍ଶନ ଏନ୍ଡିଏକୁ ଜବରଦସ୍ତ ଘାଟାରେ ପକାଇଥିଲା। ତେଣୁ ଏପରି ସ୍ଥିତିରେ ବିହାରରେ ଚିରାଗଙ୍କ ଦବଦବା କାହାକୁ ଜଣା ଥାଉ କି ନଥାଉ, ବିଜେପି କିନ୍ତୁ ଭଲ ଭାବେ ଜାଣିଛି। ଆଉ ଖାସ୍ ସେଇଥିପାଇଁ ବୋଧେ ଚିରାଗଙ୍କ ସହ ଆସନ ବୁଝାମଣାରେ ଟ୍ରେଡ୍ ୱିଥ୍ କସନ ମୋଡ୍ରେ ଭାରତୀୟ ଜନତା ପାର୍ଟି। ମନ ମୁତାବକ ଆସନ ନ ମିଳିଲେ ଏଲ୍ଜେପି ବିହାରରେ ସୋଲୋ କଣ୍ଟେଷ୍ଟ କରିବ ବୋଲି ପରୋକ୍ଷରେ ବିଜେପିକୁ ଶୁଣାଇ ବି ଦେଲେଣି ଚିରାଗ ପାଶୱାନ। ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଚିରାଗ ଏଯାଏ ଖୋଲାଖୋଲି କହିନାହାନ୍ତି, କିନ୍ତୁ ସିଏମ୍ ଚେୟାର ଉପରେ ବୋଧେ ତାଙ୍କର ଲୋଲୁପ ଦୃଷ୍ଟି ଅଛି। ଏବେ ନହେଲେ ବି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବାର ଆଶା ରଖିଛନ୍ତି ସେ। ଯେଉଁଥିପାଇଁ ଏଥରର ବିଧାନସଭା ନିର୍ବାଚନ ପୂର୍ବରୁ ବିହାର ଫର୍ଷ୍ଟ, ବିହାରୀ ଫର୍ଷ୍ଟ, ଚିରାଗଙ୍କ ଚୌପାଲ ଭଳି କାର୍ଯ୍ୟକ୍ରମ କରି ଭୋଟରଙ୍କ ନିକଟତର ହେବାରେ ସେ ଲାଗି ପଡ଼ିଛନ୍ତି। କ'ଣ ହେବ ଏଥର ବିହାରରେ? ବିହାର ହେବ କି ଆରଜେଡି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର? ଯଦି ଏନ୍ଡିଏ ଜିତେ, ତେବେ ନୀତିଶ କୁମାରଙ୍କୁ ପୁଣି ମିଳିବ କି ସରକାରର ନେତୃତ୍ୱ ନେବାର ଅବସର? ଭୋଟ ପରର ରେଜଲ୍ଟ ହିଁ ସ୍ପଷ୍ଟ କରିବ ନୀତିଶ କୁମାରଙ୍କ ରାଜନୈତିକ ଭାଗ୍ୟ। ସେପ୍ଟେମ୍ବର 9 ଉପରାଷ୍ଟ୍ରପତି ନିର୍ବାଚନ ପରେ ପରେ ଘୋଷଣା ହୋଇଯିବ ବିହାର ବିଧାନସଭା ନିର୍ବାଚନର ତାରିଖ। ଅକ୍ଟୋବର ନଭେମ୍ବରରେ ହେବ 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ନିର୍ବାଚନ। ତେବେ କ'ଣ ହେବ ଏଥର ବିହାରରେ? ବିହାର ହେବ କି ଆରଜେଡି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟର, ନା ଜେଡିୟୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି କରିବ କ୍ଷମତା ରିପିଟ୍? ଯଦି ଏନ୍ଡିଏ ଜିତେ, ତେବେ ନୀତିଶ କୁମାରଙ୍କୁ ପୁଣି ମିଳିବ କି ସରକାରର ନେତୃତ୍ୱ ନେବାର ଅବସର, ନା ବିଜେପି ହାତରେ ରହିବ ପ୍ରମୁଖ କମାଣ? ଭୋଟ ପରର ରେଜଲ୍ଟ ହିଁ ସ୍ପଷ୍ଟ କରିବ ନୀତିଶ କୁମାରଙ୍କ ରାଜନୈତିକ ଭାଗ୍ୟ। ଯଦି ଜେଡିୟୁର ପଲା ଭାରି ରହିଲା, ତେବେ ହୁଏତ 2030 ଯାଏ ପୁଣି ବିହାର ନେତୃତ୍ୱ ନେଇପାରନ୍ତି ଜେଡିୟୁ ସୁପ୍ରିମୋ। କିନ୍ତୁ ଯଦି ମହାରାଷ୍ଟ୍ର କିମ୍ବା ଓଡ଼ିଶା ଭଳି ରେଜଲ୍ଟ ହୁଏ, ତେବେ ନୀତିଶ ହୁଏତ ଏକନାଥ ସିନ୍ଦେ କିମ୍ବା ନବୀନ ପଟ୍ଟନାୟକଙ୍କ ଭଳି ଅବସ୍ଥାକୁ ଚାଲି ଯାଇପାରନ୍ତି। ଛାଡ଼ନ୍ତୁ ସେ କଥା, କାରଣ ବର୍ତ୍ତମାନ ସମୟ ନୁହେଁ ପୋଷ୍ଟ ରେଜଲ୍ଟ ପୋଷ୍ଟମର୍ଟମର ଅବସର। ଏ କାରଣ ଏଯାଏ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ ନିର୍ବାଚନ କମିଶନଙ୍କ ତରଫରୁ ବିହାର ନିର୍ବାଚନକୁ ନେଇ। ସେପଟେ ଏନ୍ଡିଏ କିମ୍ବା ଇଣ୍ଡିଆର ବି ଆସନ ବୁଝାମଣା ହୋଇନି। ଆସନ ବୁଝାମଣାରେ ଏନ୍ଡିଏର କେବେ ବି ଏତେ ବିଳମ୍ବ ହୋଇନି, କିନ୍ତୁ ଏଥର ବିହାରରେ ଯାହା ଦେଖିବାକୁ ମିଳୁଛି, ଉପରାଷ୍ଟ୍ରପତି ନିର୍ବାଚନ ଏ କ୍ଷେତ୍ରରେ ଗୋଟେ ଆଳ ହୋଇପାରେ, ଗୋଟିଏ କାରଣ ହୋଇପାରେ, କିନ୍ତୁ ବିଜେପି ଚାହିଁଥିଲେ ଯଥେଷ୍ଟ ପୂର୍ବରୁ ଏହା କରିସାରନ୍ତାଣି। କାରଣ ଯେଉଁ ରାଜ୍ୟରେ ସେଠାକାର ଆଞ୍ଚଳିକ ଦଳ ସହ ମିଶି ବିଜେପି ଯେତେବେଳେ ବି ନିର୍ବାଚନ ଲଢ଼ିଛି, ତାରିଖ ଘୋଷଣାର ଯଥେଷ୍ଟ ପୂର୍ବରୁ ସେଠାରେ ସହଯୋଗୀଙ୍କ ସହ ଆସନ ବୁଝାମଣା କରାଇ ନେଇଛି। କିନ୍ତୁ ବିହାରରେ କାହିଁକି ବିଳମ୍ବ ହେଉଛି? ବିଜେପି ପାଇଁ ନୀତିଶଙ୍କର ଜେଡିୟୁ ସମସ୍ୟା ନା ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି?